ଇନ୍‌ସୁଲିନ୍ ରେଜିଷ୍ଟେନ୍ସ ହେଲେ ଆପଣଙ୍କ ବଡିରେ କିଛି କିଛି ମାର୍କର୍ସ ଥାଏ, ଯୋଉଟା ଦେଖିକି ଆପଣ ସସ୍ପେକ୍ଟ କରିପାରିବେ କି ଆପଣଙ୍କ ବଡିରେ ଇନ୍‌ସୁଲିନ୍ ରେଜିଷ୍ଟେନ୍ସ ଅଛି। ପ୍ରଥମ ହେଉଛି ଆମେ କହୁ ଆକାନ୍ଥୋସିସ୍ ନାଇଗ୍ରିକାନ୍ସ, ମାନେ ଆପଣଙ୍କର ଗଳାରେ ପଛପଟେ ଗୋଟେ କଳା ଦାଗ ଭଳିଆ ହେଇଥିବ। ବହୁତ ଲୋକ ଭାବନ୍ତି ମଇଳା ଜମିଛି, ତାକୁ ସଫା କରିବାକୁ ଟ୍ରାଏ କରନ୍ତି, କିନ୍ତୁ ସେଇଟା ସଫା ହୁଏନି। ସେଇଟା ହେଲା ଆକ୍ଚୁଆଲି ଗୋଟେ ପିଗମେଣ୍ଟେସନ ଆମେ କହୁ। ସ୍କିନ୍ଟା ଟିକେ ଥିକ୍ ହେଇଯାଏ। ବଡିରେ ଯଦି ଅଧିକ ଅଧିକ ଲେଭେଲର ଇନ୍‌ସୁଲିନ୍ ବୁଲୁଥାଏ, ତାହେଲେ ଏମିତି କଳା କରିଦିଏ ସେ ବେକକୁ, କିମ୍ବା ଆପଣଙ୍କ କାଖରେ ବି ହେଇପାରିବ, ଆଣ୍ଠୁରେ ବି ହେଇପାରିବ, ଏଲବୋଜରେ ବି ହେଇପାରିବ। କେବେ କେବେ କିଛି ଲୋକ ଆପଣ ଦେଖିଥିବେ, ତାଙ୍କ ଗାଲ ଫାଲ ସବୁ ବି ବହୁତ କଳା ଥାଏ, ପିଗମେଣ୍ଟେଡ ପ୍ୟାଚେସ୍ ଭଳିଆ ଥାଏ। ତ ଏଗୁଡ଼ା ସବୁ ସାଇନ୍ ହେଲା ଇନ୍‌ସୁଲିନ୍ ରେଜିଷ୍ଟେନ୍ସ। ତା ଛଡ଼ା ଆଉ ଗୋଟେ ଇମ୍ପର୍ଟାଣ୍ଟ ସାଇନ୍ ହେଲା ବେଲି ଫ୍ୟାଟ୍, ମାନେ ସେଣ୍ଟ୍ରାଲ ଓବେସିଟି। ଯଦି ଆପଣଙ୍କର ମ୍ୟାକ୍ସିମମ୍ ଫ୍ୟାଟ୍ଟା ପେଟରେ ରହୁଛି, ଯାହାକୁ ଆମେ କହୁଛୁ ସେଣ୍ଟ୍ରାଲ ଓବେସିଟି, ତାହେଲେ ବି ଆପଣ ରିସ୍କରେ ଅଛନ୍ତି ଫର୍ ଇନ୍‌ସୁଲିନ୍ ରେଜିଷ୍ଟେନ୍ସ। ନେକ୍ସଟ ହେଲା ସ୍କିନ୍ରେ ଯେଉଁ ଛୋଟ ଛୋଟ ଭାତୁଡ଼ି ଭଳିଆ ହୁଏ, ସ୍କିନ୍ ଟ୍ୟାଗ୍ ଆମେ କହୁ। ଯଦି ଆପଣଙ୍କ ବେକରେ କି କାଖରେ ଏମିତି ଯଦି ଆପଣ ସ୍କିନ୍ ଟ୍ୟାଗ୍ ଦେଖୁଛନ୍ତି, ସେଇଟା ବି ଗୋଟେ ମାର୍କର ଇନ୍‌ସୁଲିନ୍ ରେଜିଷ୍ଟେନ୍ସ। ତା ଛଡ଼ା ଡବଲ ଚିନ୍, ଯେଉଁମାନଙ୍କର ଡବଲ ଚିନ୍ ରହୁଛି, ସେଇଟା ବି ଗୋଟେ ମାର୍କର ଥାଏ। ତ ଲୋକ ପଚାରିବେ, ଏଇଗୁଡ଼ା ତ ମାର୍କର୍ସ ଅଛି, କିଛି ବ୍ଲଡ ଟେଷ୍ଟ କଲେ ଜଣାପଡ଼େ କି? ଇନ୍‌ସୁଲିନ୍ ବହୁତ ଲୋକଙ୍କର ଭୁଲ ଧାରଣା ଅଛି କି ମୁଁ ବ୍ଲଡ ପେସେଣ୍ଟସ୍ ଆସନ୍ତି ଆଉଟଡୋରକୁ, କହିବେ, "ମ୍ୟାଡ଼ାମ୍, ମୁଁ ମୋର ଇନ୍‌ସୁଲିନ୍ ଲେଭେଲ୍ କରିଛି, ମୋର ଡାଇବେଟିସ୍ ବାହାରିଛି, କିନ୍ତୁ ମୋର ଇନ୍‌ସୁଲିନ୍ ଲେଭେଲ୍ ନର୍ମାଲ ଅଛି।" ତ ଇନ୍‌ସୁଲିନ୍ ଲେଭେଲ୍ କରିବାର କିଛି ବି ଇଣ୍ଡିକେସନ୍ ନଥାଏ, ଡାଇବେଟିସ୍ ହଉ କି ଇନ୍‌ସୁଲିନ୍ ରେଜିଷ୍ଟେନ୍ସ ଜାଣିବା ପାଇଁ। ଏଇଟା ଆମେ ୟୁଜୁଆଲି କ୍ଲିନିକାଲି ଡିଟେକ୍ଟ କରୁ। ଆଉ ଯଦି ମାନେ କିଛି ଗୋଟେ ଦୁଇଟା ଏମିତି ଟେଷ୍ଟ ଥାଏ, ବଟ୍ ସେଇଟା ଏମିତି ରାଣ୍ଡମଲି କରାଯାଏନି। କୋଉ କୋଉ କଣ୍ଟେକ୍ସଟରେ ସେଇଟା କରାଯାଏ ଦେଖିବା ପାଇଁ କି ଇନ୍‌ସୁଲିନ୍ ରେଜିଷ୍ଟେନ୍ସ ଅଛି କି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।